ବହୁ କସରତ ସତ୍ତ୍ୱେ ଏବେ ମଧ୍ୟ ଅଛିଣ୍ଡା ରହିଛି ଉତ୍ତରପ୍ରଦେଶରେ ଇଣ୍ଡି ମେଣ୍ଟର ସିଟ୍ ଭାଗବଣ୍ଟା ଗଣିତ। ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଲାଗୁଥିଲା ଦ୍ୱନ୍ଦ୍ୱ ଦୂର ହୋଇଗଲା ବୋଲି ସେ ଲେଖିଥିଲେ ଯେ କଂଗ୍ରେସ ସହିତ 11ଟି ମଜବୁତ ସିଟ୍ରେ ଆମ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗଠବନ୍ଧନରେ ଭଲ ଆରମ୍ଭ ହୋଇଛି। ଏହି ସମ୍ପର୍କ ଜିତାପଟ ସମୀକରଣ ସହିତ ଆହୁରି ଆଗକୁ ବଢ଼ିବ। ଇଣ୍ଡିଆର ଟିମ୍ ଏବଂ ପିଡିଏ ରଣନୀତି ଇତିହାସ ବଦଳାଇ ଦେବ ବୋଲି ସେ ଲେଖିଛନ୍ତି। ତେବେ ଅଖିଳେଶଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ପରେ କଂଗ୍ରେସ ଏହି ସମୀକରଣରେ ନାରାଜ ଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଖବର ମୁତାବକ ଉତ୍ତରପ୍ରଦେଶ କଂଗ୍ରେସ ନେତୃତ୍ୱ ପକ୍ଷରୁ କୁହାଯାଇଛି ଯେ ଏହା ଅଖିଳେଶଙ୍କ ନିଷ୍ପତ୍ତି, ଆମର ନୁହେଁ। କଂଗ୍ରେସର ଏଭଳି ପ୍ରତିକ୍ରିୟା ପରେ ପୁଣି ଛେପ ଢୋକିଛି ସପା। କହିଛି ଏହା କେବଳ ପ୍ରାରମ୍ଭିକ ନିଷ୍ପତ୍ତି। ଯଦି କଂଗ୍ରେସ ପାଖରେ ଜିତିବା ଭଳି ଆଉ ଅଧିକ ପ୍ରାର୍ଥୀ ଅଛନ୍ତି, ତେବେ ସେ ନେଇ ଆଲୋଚନା ମଧ୍ୟ କରାଯାଇପାରିବ। ବହୁ କସରତ ସତ୍ତ୍ୱେ ଏବେ ମଧ୍ୟ ଅଛିଣ୍ଡା ରହିଛି ଉତ୍ତରପ୍ରଦେଶରେ ଇଣ୍ଡି ମେଣ୍ଟର ସିଟ୍ ଭାଗବଣ୍ଟା ଗଣିତ। ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଲାଗୁଥିଲା ଦ୍ୱନ୍ଦ୍ୱ ଦୂର ହୋଇଗଲା ବୋଲି ସେ ଲେଖିଥିଲେ ଯେ କଂଗ୍ରେସ ସହିତ 11ଟି ମଜବୁତ ସିଟ୍ରେ ଆମ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗଠବନ୍ଧନରେ ଭଲ ଆରମ୍ଭ ହୋଇଛି। ଏହି ସମ୍ପର୍କ ଜିତାପଟ ସମୀକରଣ ସହିତ ଆହୁରି ଆଗକୁ ବଢ଼ିବ। ଇଣ୍ଡିଆର ଟିମ୍ ଏବଂ ପିଡିଏ ରଣନୀତି ଇତିହାସ ବଦଳାଇ ଦେବ ବୋଲି ସେ ଲେଖିଛନ୍ତି। ତେବେ ଅଖିଳେଶଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ପରେ କଂଗ୍ରେସ ଏହି ସମୀକରଣରେ ନାରାଜ ଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଖବର ମୁତାବକ ଉତ୍ତରପ୍ରଦେଶ କଂଗ୍ରେସ ନେତୃତ୍ୱ ପକ୍ଷରୁ କୁହାଯାଇଛି ଯେ ଏହା ଅଖିଳେଶଙ୍କ ନିଷ୍ପତ୍ତି, ଆମର ନୁହେଁ। କଂଗ୍ରେସର ଏଭଳି ପ୍ରତିକ୍ରିୟା ପରେ ପୁଣି ଛେପ ଢୋକିଛି ସପା। କହିଛି ଏହା କେବଳ ପ୍ରାରମ୍ଭିକ ନିଷ୍ପତ୍ତି। ଯଦି କଂଗ୍ରେସ ପାଖରେ ଜିତିବା ଭଳି ଆଉ ଅଧିକ ପ୍ରାର୍ଥୀ ଅଛନ୍ତି, ତେବେ ସେ ନେଇ ଆଲୋଚନା ମଧ୍ୟ କରାଯାଇପାରିବ।